ଅଧୁରା ସ୍ୱପ୍ନ। 4 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା ଏକ ପ୍ରେମ କାହାଣୀ। ନା ଥିଲା ଛଳନା, ନା ଥିଲା ମିଛ, ତଥାପି ମଳିନ ହେଲା ପ୍ରେମର ସ୍ୱଚ୍ଛ। ସୁରେଶ ଏକତରଫା ପ୍ରେମ କରୁଥିଲା ସୁହାନୀକୁ। ହେଲେ ହୃଦୟର କଥାକୁ ପ୍ରକାଶ କରିପାରୁନଥିଲା। କାହିଁକି ନା ତାର ଭୟ ଥିଲା, ଯଦି ତା ପ୍ରେମକୁ ପାଦରେ ଆଡ଼େଇ ଦେବ ତ କ'ଣ ହେବ? ସୁହାନୀ ଧୀରେ ଧୀରେ ଜାଣିପାରିଲା ସୁରେଶ ତାକୁ ଭଲ ପାଉଛି। ସେ ସୁରେଶକୁ ଭଲ ପାଇବାକୁ ଲାଗିଲା। ତଥାପି ତା ମନରେ ଆଶଙ୍କା ଥିଲା, ସେ ମୋ ସହ ପ୍ରେମର ନାଟକ କରୁନି ତ? ସୁରେଶର ମୁହଁରୁ "I love you" ଶୁଣିବା ପାଇଁ ସେ ତାର ସାଙ୍ଗ ରାଜାକୁ ପ୍ରେମର ନାଟକ କରିବାକୁ କହିଲା। ସେହି ସମୟରେ ସୁରେଶ ତା ମନ କଥା ଖୋଲି କହିବାକୁ ଆସିଥିଲା। ହେଲେ ସୁହାନୀ ଆଉ ରାଜାର ପ୍ରେମ ଦେଖି ସତ ଭାବିବାକୁ ଲାଗିଲା। ଆଉ କ'ଣ ତା ମନର କଥାକୁ ପ୍ରକାଶ କରିବ? ତା ହୃଦୟ ସେଇଠି ହିଁ ଚୂନା ଚୂନା ହେଇଗଲା। ସେ ସେଇ ସହର ଛାଡ଼ି ପଳେଇଲା, କାହିଁକିନା ତାର ପ୍ରତିଟି ସ୍ମୃତି ଏହି ସହରରେ। ସୁହାନୀ ସୁରେଶକୁ ବହୁତ ଖୋଜିଲା, ହେଲେ କାହା ପାଖରେ ବି ଉତ୍ତର ନଥିଲା। ସେ ଭାବିନେଲା, ଏସବୁ ଭଲ ପାଇବା ମିଛ ଥିଲା। ସୁରେଶ ସବୁବେଳେ ବସି ତା କଥା ଭାବିଲା। କେତେ ଆଶା, କେତେ ସ୍ୱପ୍ନ ତାକୁ ନେଇ ଦେଖିଥିଲି। ହେଲେ ଏସବୁ କଥା ଭାବି ଭାବି ତାକୁ ନିଦ ହେଉନଥାଏ ଆଉ ତା ଫଟୋକୁ ବାରମ୍ବାର ଦେଖୁଥାଏ। ଏମିତିରେ ଗୋଟେ ବର୍ଷ ବିତିଗଲା, ହେଲେ ତା ପ୍ରେମ କମିନଥିଲା, ବରଂ ଆହୁରି ବଢ଼ିଯାଇଥିଲା। ସେଥିପାଇଁ ନା ସେ ପାଠ ପଢ଼ିପାରିଲା, ନା କେଉଁଠି ଚାକିରି କରିପାରିଲା। ହଠାତ୍ ଦିନେ ରାଜା ସହ ସୁରେଶର ଦେଖା ହେଇଗଲା। ସୁରେଶ ପ୍ରଥମେ ସୁହାନୀର ଖବର ଜାଣିବାକୁ ଚାହିଁଲା। ସୁରେଶ କହୁଛି, "ସୁହାନୀ କେମିତି ଅଛି?" ରାଜା: ତା ସହ ବହୁତ ଦିନ ହେଲା କଥା ହେଇନି। ତୁ ସୁହାନୀ କଥା କାହିଁକି ପଚାରୁଛୁ? ସୁରେଶ: ତୁ ତାକୁ ଭଲ ପାଉନଥିଲୁ? ରାଜା: କେବେ? ପାଗଳ ନା କ'ଣ? ଆରେ, ସେ ମୋର ସାଙ୍ଗ। ସୁରେଶ: ତୁ ମିଛ କହୁଛୁ। ଗୋଟେ ବର୍ଷ ପୂର୍ବରୁ ତୁ ଫୁଲ ଧରି ସୁହାନୀକୁ "I love you" କହିନଥିଲୁ? ରାଜା: ସେ ଗୋଟେ ବଡ଼ ପାଗିଳି। ସେ କାହାକୁ ଭଲ ପାଉଥିଲା। ତାଠାରୁ ଭଲ ପାଇବା ଜାଣିବା ପାଇଁ ମୋତେ ନାଟକ କରିବାକୁ କହିଲା। ସୁରେଶ: ସତରେ ସେ ତୋତେ ଭଲ ପାଏନି? ରାଜା: ଆରେ ନା ନା, ସେ ମୋ ସାଙ୍ଗ। ସୁରେଶ କହୁଛି, ଆଉ ନିଜକୁ ଖୁସିରେ ସମ୍ଭାଳି ପାରିଲାନି। ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ସୁହାନୀକୁ ନିଜର କରିବା ପାଇଁ। ପୁଣି ଅଧୁରା ସ୍ୱପ୍ନକୁ ଦେଖିବାକୁ ଲାଗିଲା। ସୁହାନୀ ସହ ଦେଖାହେଲା। ସୁରେଶ: କେମିତି ଅଛ? ସୁହାନୀ: ଭଲ ଅଛି। ସୁରେଶ କହୁଛି, ମୁଁ ବହୁତ ଦିନ ହେବ ତୁମକୁ ଭଲ ପାଉଛି। ତୁମ ଫଟୋ ସହ ପ୍ରତିଦିନ ମୁଁ କଥା ହେଉଛି। ପ୍ଲିଜ୍, ତୁମେ ମିଛ ଭାବିବନି ମୋ ଭଲ ପାଇବାକୁ। ମୁଁ ତୁମକୁ ଏବେ ବି ଭଲ ପାଉଛି। ହେଲେ ଭୟ ଥିଲା, ତମେ ଯଦି ମୋ ପ୍ରେମକୁ ଆଡ଼େଇ ଦେଇ ତ ସେଥିପାଇଁ କହିପାରୁନଥିଲି। ତୁମକୁ ନେଇ ଦେଖିଥିବା ସ୍ୱପ୍ନ ମୋର ପୂରା କରିପାରିବ? ସୁହାନୀ କହୁଛି, ମୁଁ ବି ତୁମକୁ ବହୁତ ଭଲ ପାଉଥିଲି। ହେଲେ ଅଚାନକ ତୁମେ କିଛି ନ ଜଣେଇ କୁଆଡ଼େ ଚାଲିଗଲ। ଥରେ ଭାବିଲନି ମୁଁ ତୁମକୁ ଛାଡ଼ି କେମିତି ରହିଥିବି? ସୁରେଶ ସୁହାନୀର ଆଖିରୁ ଲୁହ ପୋଛି ଛାତିରେ ଲଗେଇଲା। ହେଲେ ସୁହାନୀର ପ୍ରେମର ତେଜ ଏତେ ନଥିଲା ସୁରେଶ ପ୍ରତି। ସୁହାନୀ: ମୋର ବାହାଘର ଠିକ୍ ହେଇଯାଇଛି। ଆଉ ମୋ କଥା ଭାବିବା ଦରକାର ନାହିଁ। ସୁରେଶ କହୁଛି, ତମେ ସେମିତି କୁହନି। ଏଇ ଗୋଟେ ବର୍ଷ ମୋର କେମିତି କଟିଛି ସେଇଟା ମୁଁ ଜାଣିଛି। ଆଉ ସେମିତି କଷ୍ଟ ମୋତେ ଦିଅନି। କେତେ ଯେ ସ୍ୱପ୍ନ ଦେଖିଛି ତୁମ ପାଇଁ। ତମେ ଥରେ କହିଦିଅ ମୋତେ ଭଲ ପାଅ ବୋଲି। ମୁଁ ତୁମକୁ ନିଜର କରିକି ରହିବି। ସୁହାନୀ କହୁଛି, ଶୁଣ, ମୋ ବାପା ସରକାରୀ ଚାକିରିଆ ପିଲା ଖୋଜିଛନ୍ତି। ମୁଁ ମୋ ବାପାଙ୍କ କଥା କାଟି ପାରିବିନି। ତମେ ବି ଯଦି ଏବେ ଗୋଟେ ଛୋଟ ଚାକିରି ବି କରିଥାନ୍ତ, ତଥାପି ମୁଁ ମୋ ବାପାଙ୍କୁ ତମ ବିଷୟରେ କହିଥାନ୍ତି। ସୁରେଶ କହୁଛି, ତମେ ଏ ଟଙ୍କା ଚାକିରି ଆଡ଼େ କାହିଁକି ଯାଉଛ? ସମ୍ପର୍କ ସବୁଠୁ ବଡ଼। ମୁଁ କ'ଣ ଭବିଷ୍ୟତରେ ଚାକିରି କରିବିନି ନା କ'ଣ? ଆଜି ତମ ମନରେ ମୋ ପାଇଁ ମୋ ଭଲ ପାଇବା ନାହିଁ ବୋଲି ତମ ପାଇଁ ଟଙ୍କା ଚାକିରି ବଡ଼ ହୋଇଗଲା ନା? ଶୁଣି ରଖ, ଆଜିକାଲି ଦୁନିଆରେ କେହି ଉପାସ ରହୁନାହାନ୍ତି। ସମସ୍ତଙ୍କୁ ମୁଠାଏ ଯେମିତି ହେଲେ ମିଳିଯିବ। ହେଲେ ହୃଦୟକୁ ଖୁସି କରିବା ଲୋକ ବହୁତ କମ୍ ମିଳିବେ। ବିବାହ ପାଇଁ ଶୁଭକାମନା। କିଛି ଦିନ ପରେ ସୁହାନୀର ବିବାହ ହେଇଗଲା। ହେଲେ ତାର ସ୍ୱାମୀ ତାକୁ ଭଲ ପାଇବା ସେତିକି ଦେଇପାରିଲାନି। କେମିତି ବା ଦେବ? ତାର ବି ଗୋଟେ ପ୍ରଥମ ପ୍ରେମ ଥିଲା। ତାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ହେଲେ ନିଜର କରିପାରିଲାନି। ଆଜିକାଲି ଦୁନିଆରେ କେହି ଭୋକରେ ରହୁନାହାନ୍ତି। ଯାହାକୁ ଭଲ ପାଉଛ, ତାହା ଉପରେ ବିଶ୍ୱାସ ରଖ। ସେ ତୁମକୁ କେବେ ବି ଉପାସ ରଖିବନି କି ଭଲ ପାଇବା କେବେ କମ୍ କରିବନି। କାହିଁକି ନା ଯାହା ପାଖରେ ଟଙ୍କା ନଥାଏ, ତା ପାଖରେ ପ୍ରଚୁର ଭଲ ପାଇବା ଥାଏ। ତଥାପି ସେ ଦୁଃଖୀ, କାହିଁକି ନା ଦୁନିଆ ଟଙ୍କାରେ ଧନୀ ଗରିବ ମାପିଥାଏ।